ପଞ୍ଚଦେବ କହିଲେ, ହେ ବିଶ୍ୱାମିତ୍ର, ଆପଣ ଏତେ ନିଷ୍ଠୁର, ଏତେ ଏତେ ଅନ୍ୟାୟ କରୁଛନ୍ତି, ଏତିକି ଖାଲି କହିଲେ କିଏ?
22/10/2024 ମଙ୍ଗଳବାର ଦିନ ପ୍ରଶିକ୍ଷଣ ଦ୍ୱିତୀୟ ଦିବସ ଥିଲା। ନିର୍ଦ୍ଧାରିତ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିବିରରେ ପ୍ରବେଶ କରିଥିଲେ। ସମସ୍ତେ ଉପସ୍ଥିତ ହେବା ମାତ୍ରେ ଆରମ୍ଭ ହୋଇଥିଲା ଅଧିବେଶନ କାର୍ଯ୍ୟ।
ସାର୍, ଖାଇବାଟା କେମିତି? ସାର୍, ଖାଇବାଟା କେମିତି?
ଆଉ ଯେହେତୁ ରାତି ଆସିଲାଣି, ଜଲ୍ଦି ଜଲ୍ଦି କେମିତି ଖାଇକି ଘରକୁ ଯିବାର ବି ରହିଛି। ଆଉ ଦେଖିବା, ଆଉ ଫୁଲ୍ ଡ୍ୟୁଟି ପଡ଼ିଛି ତ।
ରୋଷ୍ଟର ଡ୍ୟୁଟି ଅଛି।
ରୋଷ୍ଟର ଡ୍ୟୁଟି ଅଛି, ମନରେ ଭୟ, ସେ ବି ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ଆଉ।
ଆପଣ ସତ୍ୟଜିତର ବାପା ତ?
ଆଜ୍ଞା।
ଆପଣଙ୍କ ପୁଅ ତିନି ଜଣ ସାଙ୍ଗମାନଙ୍କ ସହ ମିଶି ଗୋଟେ କ୍ରାଇମ୍ କରିଛି, ମୁଁ ଥାନାରୁ କହୁଛି। ଏବେ ପୋଲିସ ଓ ମିଡ଼ିଆ ଯାଇ ଆପଣଙ୍କ ଘରେ ପହଞ୍ଚିଯିବେ, ହେଲା କି?
ମାନେ ସାଙ୍ଗେ ସାଙ୍ଗେ ପ୍ରଣବଟା ଦେଇଦେବେ ଅଭିଶାପ। ସହିପାରିଲେନି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି କହୁନାହାନ୍ତି। ସହିପାରିଲେନି ପଞ୍ଚଦେବ। ପଞ୍ଚଦେବ ଦେଖିଲେ, ହେ ବିଶ୍ୱାମିତ୍ର, ଆପଣ ଏତେ ନିଷ୍ଠୁର, ଏତେ ଏତେ ଅନ୍ୟାୟ କରୁଛନ୍ତି, ଏତିକି ଖାଲି କହିଲେ, କିଏ ମୋ ଭଳିଆ ଋଷିକି ମର୍ତ୍ତ୍ୟରେ, ସ୍ୱର୍ଗରେ, ତ୍ରିପୁରରେ କେହି କହିନାହାନ୍ତି, ଆପଣ କିଏ କହିଲେ? ସାଙ୍ଗେ ସାଙ୍ଗେ ଅଭିଶାପ, ତମେ ପୁଣି ମର୍ତ୍ତ୍ୟ ଜନ୍ମରେ ସାଙ୍ଗେ ସାଙ୍ଗେ ମର୍ତ୍ତ୍ୟକୁ ଆସିବ ସ୍ୱର୍ଗରେ। ପଞ୍ଚଦେବ କହିଛନ୍ତି ନାଇଁ? ସାଙ୍ଗେ ସାଙ୍ଗେ ତାକୁ ଅଭିଶାପ ଦେଲେ। କହିଲେ, ଆପଣ ନିଷ୍ଠୁର, ଆପଣ ପ୍ରକୃତରେ ଯଦି ଋଷି ହେଇଥାନ୍ତେ, ଆପଣ ଯଦି ବ୍ରହ୍ମର୍ଷି ହେଇଥାନ୍ତେ, ତାହେଲେ ଆପଣ ଏଭଳିଆ ନିଷ୍ଠୁର ହେଇନଥାନ୍ତେ। ଆପଣ ଖଣ୍ଡାୟତ ରୂପୀ, ଆପଣ ପ୍ରକୃତରେ ବ୍ରହ୍ମର୍ଷି ରୂପୀ ପାଇନାହାନ୍ତି। ଏତିକି କହିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ। ଏବଂ ସେ କୋଉଠି ଗଲେ ନା ସେଇ ପଞ୍ଚଦେବତା। ଦେଖନ୍ତୁ, କହିଲେ ପଞ୍ଚଦେବତା ଆସିଛନ୍ତି କୋଉଠି? ଦ୍ରୌପଦୀଙ୍କ ଯୋନିରେ ରହିଲେ। ପାଞ୍ଚ ଜଣ ଯାକ ଜନ୍ମ ହେବେ, ପାଞ୍ଚ ଜଣ ଆସି ଜନ୍ମ ହଉଛନ୍ତି। ଦେଖନ୍ତୁ, ପୂର୍ବ ଅତୀତ କଥାଟା ଯାହା ଘଟିବାର ଅଛି।
ଶୀତ ସକାଳର ନାଳି କାକର ଛୁଆଁ ଏଇ ଶାନ୍ତ କାନ୍ତ କମନୀୟ ପରିବେଶ, ମନରେ ବାତ୍ୟା ଦାନାର ଭୟାବହତା ମଧ୍ୟରେ ଅଖାରୁଣୀ UGUPS ପ୍ରାଙ୍ଗଣରେ ଆରମ୍ଭ ହୋଇଯାଇଥିଲା ବ୍ଲକ ସ୍ତରୀୟ ଉଚ୍ଚ ପ୍ରାଥମିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଅଦ୍ୟଥା 22/10/2024 ମଙ୍ଗଳବାର ଦିନ ପ୍ରଶିକ୍ଷଣ ଦ୍ୱିତୀୟ ଦିବସ ଥିଲା। ନିର୍ଦ୍ଧାରିତ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିବିରରେ ପ୍ରବେଶ କରିଥିଲେ। ସମସ୍ତେ ଉପସ୍ଥିତ ହେବା ମାତ୍ରେ ଆରମ୍ଭ ହୋଇଥିଲା ଅଧିବେଶନ କାର୍ଯ୍ୟ। ମହାପ୍ରଭୁଙ୍କର ଭକ୍ତିପୂତ ଜଣାଣ ଗାନ ଠାରୁ ଆରମ୍ଭ କରି ଶାନ୍ତକାନ୍ତ ପରିବେଶକୁ ଆହୁରି ମଧୁମୟ କରିଦେଇଥିଲେ। ଅଧିବେଶନର ପ୍ରାରମ୍ଭ ପର୍ଯ୍ୟାୟରେ ବିବରଣୀ ପାଠ କରିଥିଲେ ଶୁଭଶ୍ରୀ ଦିଦି। ସେ ଅତି ସୁନ୍ଦର ଭାବରେ ପ୍ରଥମ ଦିବସର ଅଧିବେଶନକୁ ପୁଙ୍ଖାନୁପୁଙ୍ଖ ଭାବେ ଉପସ୍ଥାପନା କରିଥିଲେ। ପରେ ପରେ ବେଶ ସାର୍ ମଧ୍ୟ ତାଙ୍କର ସୃଜନକଳା ମାଧ୍ୟମରେ ଅତି ମନୋରମ ଢଙ୍ଗରେ କବିତାଟା ମାଧ୍ୟମରେ କାର୍ଯ୍ୟ ଉପସ୍ଥାପନ କରିଥିଲେ।
ଆପଣ ସତ୍ୟଜିତର ବାପା ତ?
ଆଜ୍ଞା।
ଆପଣଙ୍କ ପୁଅ ତିନି ଜଣ ସାଙ୍ଗମାନଙ୍କ ସହ ମିଶି ଗୋଟେ କ୍ରାଇମ୍ କରିଛି, ମୁଁ ଥାନାରୁ କହୁଛି। ଏବେ ପୋଲିସ ଓ ମିଡ଼ିଆ ଯାଇ ଆପଣଙ୍କ ଘରେ ପହଞ୍ଚିଯିବେ, ହେଲା କି?
ହ୍ୟାଲୋ ସତ୍ୟଜିତ, ଆରେ ତୁ ଏବେ କେଉଁଠି ଅଛୁ?
ହଁ ବାପା, ମୁଁ ଏବେ ବ୍ୟସ୍ତ ଅଛି, ପରେ ଫୋନ କରିବି।
ପୁଅଟା ହଠାତ୍ ଫୋନ ରଖିଦେଲା। ବ୍ୟସ୍ତ ହୋଇ ସ୍ତ୍ରୀକୁ ଫୋନ କରି ସବୁ ଜଣେଇଲା।
ସ୍ତ୍ରୀକୁ ଫୋନ କରିବି।
ଆରେ ଶୁଭଶ୍ରୀ, କଣ ଏମିତି ଫୋନ କରିଛି, ଥାନାରୁ ଫୋନ ଆସିଲାଣି। ଆଉ ତାକୁ ଫୋନ କଲା ବେଳକୁ ସେ ମତେ ବାବା ଏ ମୁଁ ଯାଇ ପହଞ୍ଚୁଛି ଏମିତି କହି କାଟିଦେଲା। ଥାନାରୁ କଣ କ୍ରାଇମ୍ କରିଛି ବୋଲି ମତେ କେହି ଜଣେ ଅଜଣା ବ୍ୟକ୍ତି ଫୋନ କରି ଜଣେଇଲେ। ତାପରେ ଅଜଣା
କହିଲେ ଥାନା ବାଲା ମୁଁ କହୁଛି।
ହ୍ୟାଲୋ ମନୋଜ ବାବୁ, ହ୍ୟାଲୋ, ଶୁଭୁଛି ତ?
ହ୍ୟାଲୋ।
ମନୋଜ ବାବୁ, ହଁ।
ହ୍ୟାଲୋ।
କଥା ହେଲା ତ?
ଆଜ୍ଞା।
ଦେଖନ୍ତୁ, ଖୁବ୍ ଶୀଘ୍ର ଯାଇ ପୋଲିସ ଆପଣଙ୍କ ଘରେ ପହଞ୍ଚିଯିବେ। ଯଦି ମୋ କଥା ଆପଣ ନ ମାନନ୍ତି, ତାହେଲେ ମୋ ଆକାଉଣ୍ଟରେ ଶୀଘ୍ର 20,000 ଟଙ୍କା ପଠାଇଲେ ମୁଁ କେସ୍ଟାକୁ ରଫା ଦଫା କରିଦେବି। ଫୋନ କଲ୍ କାଟି।
ଆଜ୍ଞା, ଏଇଟା ଆପଣଙ୍କ ଫୋନ ପେ ନମ୍ବର ତ?
ଆଜ୍ଞା।
ହଁ, ଠିକ ଅଛି। ମୁଁ ଏବେ ଆପଣଙ୍କୁ 20,000 ଟଙ୍କା ପଠଉଛି। ଆଜ୍ଞା।
ସାର୍, ଶୀଘ୍ର ପଇସା ଟଙ୍କା
ଆଜ୍ଞା।
କରତାଳି ମାଧ୍ୟମରେ ଆମେ ସାର୍ 2 ଜଣଙ୍କୁ।
ଯେ ସାଇବର କ୍ରାଇମ କେମିତି ହଉଛି ସରିଲା ତ? ସାଇବର।
ସାର୍, ଲାଷ୍ଟ ଡେ ପ୍ରୋଗ୍ରାମରେ ଖାଦ୍ୟଟା କେମିତି ହେଇଛି?
ସବୁଦିନ ଭଲ ହେଉଛି।
ସବୁଦିନ ଭଲ ହେଇଛି। ସାର୍, ଖାଇବାଟା କେମିତି ହେଇଛି? ଭଲ।
ଆଉ ଯେହେତୁ ରାତି ଆସିଲେଣି, ଜଲ୍ଦି ଜଲ୍ଦି କେମିତି ଖାଇକି ଘରକୁ ଯିବାର ବି ଇଏ ରହିଛି। ଯାଉ ଦେଖିବା। ଆଉ ସ୍କୁଲ ଡ୍ୟୁଟି ପଡ଼ିଛି ତ।
ରୋଷ୍ଟର ଡ୍ୟୁଟି ଅଛି।
ରୋଷ୍ଟର ଡ୍ୟୁଟି ଅଛି, ମନରେ ଭୟ, ଫିର୍ ବି ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ଆଉ।
କ'ଣ କରିବା, ନଈ ପାରି ସେଇଟା ହେଉଛି ଡର ନାହିଁ ସାର୍?
ଲାଇଫରେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପହଞ୍ଚେ ଏ ସେମାନେ।
ହଁ, କ'ଣ ତା ପାଖରେ ଅଛି, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆମେ ବି ଅଛୁ ଆପଣଙ୍କ ସହିତ, କିଛି ଅସୁବିଧା ହେବନି, ମିଶିକି କାମ କରିବା ସମସ୍ତେ। ଏଠି ପ୍ରଶାନ୍ତ ସାର୍ ଖାଇସାରିଲେଣି? ଖାଇସାରିଲେଣି।
ବହୁତ ଭଲ ସାର୍।
କାର୍ତ୍ତିକ ମାସ ପାଇଁ ଶୁଦ୍ଧ ପୁରା ନିରାମିଷ।
ନିରାମିଷ, ବହୁତ ବଢ଼ିଆ। କାର୍ତ୍ତିକ ମାସ ଚାଲିଛି ତ ସେଥିପାଇଁ।
ସାର୍ ଖାଉଛନ୍ତି।
ହଁ।
ଖାଇବା କେମିତି ସାର୍ ଅଛି?
ହଁ, ହଉ, ଯାହା ହେଇଛି ଆରେ ଭଲ ହଉନାହିଁ, ଯେତେବେଳେ ଯେମନ୍ତ ମିଳୁଛି।
ଧନ୍ୟବାଦ ସାର୍।
ସାର୍, ଭଲ ମନ୍ଦ ଏ ଛଡ଼ା ବା।
ଭଲ ମନ୍ଦ ନାହିଁ।
ହଁ।
ଆରେ ଭଲ ମନ୍ଦ ନାହିଁ ସାର୍।
ସାର୍, ଭଲ ମନ୍ଦ ନାହିଁ, ଆହାରେ ଭଲ ମନ୍ଦ ନାହିଁ, ଭଲ ମନ୍ଦ ନୁହେଁ।
ନବ ଏଇଗୁଡ଼ା।
କ'ଣ ହେଲା?